ଜଗତସିଂହପୁର ପୋଲିସ ଶୁଣୁ ନାହିଁ ମହିଳାଙ୍କ ଗୁହାରି। ସରକାରୀ ବାବୁଙ୍କ କଥାରେ କାର୍ଯ୍ୟ କରୁଛି ଜଗତସିଂହପୁର ସଦର ପୋଲିସ। ସରକାରୀ ବାବୁଙ୍କ ନାମରେ ଅଭିଯୋଗ ଥିବାରୁ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଅଭିଯୋଗ କଲେ ଶୁଣୁନି ପୋଲିସ। ଗତ 3 ତାରିଖ ଦିନ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଧୁସୂଦନପୁର ଶାସନ କେନ୍ଦାଳ ବେହେରା ସାହିର ଧୀରେନ୍ଦ୍ର ବୈଶାଖଙ୍କ ସ୍ତ୍ରୀ ଅମିତା ପାତ୍ର ଘରୋଇ କଳିକୁ ସ୍ୱାମୀକୁ ପଡ଼ୋଶା ଘର ଲୋକେ ଆକ୍ରମଣ କରିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅମିତାଙ୍କ ଅଭିଯୋଗ ଅନୁସାରେ ପଡ଼ୋଶୀଙ୍କ ପୁଅ ସାଗର କୁମାର ବେହେରା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାର ବିଭାଗରେ କିରାଣୀ ଭାବରେ କାର୍ଯ୍ୟ କରନ୍ତି। ସେହି ଅଧିକାରର ଫାଇଦା ଉଠାଇ ଥାନା କର୍ମଚାରୀଙ୍କୁ ଅର୍ଥ ଦେଇ ଅଭିଯୋଗ କରି ଅମିତାଙ୍କ ପରିବାର ଲୋକଙ୍କ ନାମରେ ମିଥ୍ୟା କେସ୍ ଦେଇ ହଇରାଣ ହରକତ କରୁଛନ୍ତି ବୋଲି ଅମିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତ 3 ତାରିଖ ଦିନ ଅମିତାଙ୍କ ବାଡ଼ିରେ ଥିବା ଗଛ କାଟିବାକୁ ନେଇ ପଡ଼ୋଶୀ ନନ୍ଦନ ବେହେରାଙ୍କ ସହିତ ଅମିତାଙ୍କ ସ୍ୱାମୀ ଧୀରେନ୍ଦ୍ରଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ନନ୍ଦନଙ୍କ ପୁଅ ସାଗର ଉତ୍କ୍ଷିପ୍ତ ହୋଇ ଧୀରେନ୍ଦ୍ରଙ୍କୁ ମାଡ଼ ମାରିଥିଲେ। ଘଟଣା ଘଟିବା ପରେ ଅମିତା ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଅମିତା କହିଛନ୍ତି। ନନ୍ଦନଙ୍କ ପୁଅ ସାଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସାମାଜିକ ସୁରକ୍ଷା ଅଧିକାର ବିଭାଗରେ କିରାଣୀ ଭାବରେ କାର୍ଯ୍ୟ କରୁଥିବାରୁ ନିଜର ବାବୁ ପଣିଆ ଦେଖାଇ ପୋଲିସକୁ ଅର୍ଥ ଦେଇ ଅଭିଯୋଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଉପରେ ଚାପ ପକାଉଛି ବୋଲି ଅମିତା ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଥିବା ଅଧିକାରୀ ଜଣକ ଯଦି ଏଭଳି କାର୍ଯ୍ୟ କରନ୍ତି, ତାହେଲେ ଲୋକେ ନ୍ୟାୟ ପାଇବେ କିଭଳି? ବାଡ଼ା ଯଦି ଫସଲ ଖାଏ, ତାକୁ ଜଗିବ କିଏ? ଜଗତସିଂହପୁର ପୋଲିସ ପ୍ରକୃତ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଭଳି ଜଣେ ସରକାରୀ କର୍ମଚାରୀ ସରକାରୀ କଳର ଅପବ୍ୟବହାର କରିବା ଘଟଣା ବିଷୟରେ ଜିଲ୍ଲାପାଳ ଦୃଷ୍ଟି ଦେଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ସନ୍ଧ୍ୟାବେଳେ ମୋ ପାଖକୁ ଫୋନ୍ ଆସିଲା, କିଏ ଗଛବାଲା ଆସିକି ମୋତେ ଫୋନ୍ କଲା। ଫୋନ୍ କଲା ଭିତରେ ମୁଁ କ'ଣ କଲି ନା, ମୋ ମିସେସ୍କୁ ଫୋନ୍ ଦେଇଥିଲି। ମୁଁ କହିଲି ମୋ କାମକୁ ଯିବି, ମୁଁ ସେ ଗଛ ବିଷୟରେ ମୁଣ୍ଡ ପୁରେଇବିନି। ସିଏ ବାର ବାର ଫୋନ୍ କରା ଅନ୍ତେ ମୁଁ ସନ୍ଧ୍ୟାବେଳେ ବାରିକି ଗଲି। ବାରିକି ଯିବାକୁ ମୁଁ ଯାଇକି ସେଠି ଗଛବାଲା ସାଙ୍ଗରେ କଥା ହେଲି। ମୁଁ କହିଲି ଯେ ମୋ ଗଛ ମୋ ବାରି, ସିଏ କହିବାକୁ କିଏ? ଏତିକି କହିବା ଭିତରେ ସାଗର ବେହେରା, ନନ୍ଦନ କୁମାର, ତା ସ୍ତ୍ରୀ ଆଉ ମୋତେ ମାରିଲେ। ଡାଇରେକ୍ଟ ଆସିଲେ ତ ମାରିଲେ। ତାପରେ ପଚାରିଲେ ଯେ ସିଏ କିଏ, ସେ ତୁ ଚିହ୍ନିନୁ? ମୁଁ କହିଲି ହଁ, ମୁଁ ମାମୁଁ। ଏତିକି କଥା କହିବା ପରେ ମାରିବା ପରେ ମାରି ଚାଲିଲେ। ଆଉ ତ କିଛି ମୁଁ ଆଉ ସାଗର ତହସିଲ କାମ କରୁଛି।
ସାଗର କ'ଣ କରେ? କଲେକ୍ଟର।
କଲେକ୍ଟର ଅଫିସରେ।
ସେ କ'ଣ ଏତେ ଦବଦବା ତାର?
ସାର୍, ଆପଣ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟରେ ପାୱାର ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ଲଢ଼ୁଛି। ଆମେ ତ ଶ୍ରମିକ ଲୋକ, ଆମେ ଦିନେ ଖଟିଲେ ଦିନେ ଖାଇବୁ। ଆଉ ତା ଅପେକ୍ଷା ସିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବୋଲି ସେଥିପାଇଁ ପାୱାର ତାଙ୍କ ହାତରେ ଅଛି। ଆଉ ଆମ ହାତରେ କ'ଣ ଅଛି? ଆମେ ଗରିବ ଲୋକ, ଆମକୁ ଯାହା ସାହାଯ୍ୟ ମିଳିବା କଥା ଆପଣଙ୍କ ଦ୍ୱାରା ସାହାଯ୍ୟ।
ତା କଥାରେ କ'ଣ ପୋଲିସ ଚାଲୁଛି?
ଚାଲିପାରେ, ସେମିତି କହି ହେଉନି, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ବାଲାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ସାହାଯ୍ୟ କରିପାରେ।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଚାହେଁ, ମୋର ନ୍ୟାୟ ଚାହେଁ। ଗଭର୍ଣ୍ଣମେଣ୍ଟ ଚାକିରି ବାଲାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି ଯେମିତି, ଆମକୁ ବି ସେମିତି ପର୍ସନାଲଟା ପବ୍ଲିକ ବା ସାହାଯ୍ୟ କରିବା ଦରକାର।
ମୋ ନାଁ ଅମିତା ପାତ୍ର, ମୋ ଗ୍ରାମ କେନ୍ଦାଳ, ମୋ ପୋଷ୍ଟ ମଧୁସୂଦନପୁର, ମୋ ଥାନା ହେଲା ଜଗତସିଂହପୁର। ଆଜ୍ଞା, ଘଟଣା କ'ଣ ହେଇଛି କି, ଆମର 1 ତାରିଖ ଦିନ ଦୀପାବଳି ଦିନ ସନ୍ଧ୍ୟା 7ଟାରେ ଆମର ଯାଇଥିଲେ, ବାରିକି ଯାଇଥିଲେ। ବାରିକି ଆମେ ଗଛ ବେପାରୀକି ଡାକିଥିଲୁ ଗଛ ଦେବାକୁ, ଇଏ ଯାଇଥିଲେ, ବୁଲିକି ଆସିଲେ ବାଇରୁ। ଗଛ ଆମର, ବେପାରୀକି ଆମେ ଡାକିଲୁ, ସିଏ ଆମକୁ ପଇସା ଦେବ। ବାଇରେ ଆସିକି ବେପାରୀ ଆମକୁ ଡାକୁଛି, ଆସ ପଇସା ନେବ। ମୋ ସ୍ୱାମୀକି ମୁଁ ପଠେଇଲି, ମୁଁ କହିଲି ତୁମେ ଗଲ ବାରି ଆଡ଼କୁ। ମୋ ସ୍ୱାମୀ ସେଠି ବାରି ଆଡ଼କୁ ଗଲା। ବାହାର ଲୋକ ସିଏ କିଏ ସେ ଆମକୁ ଧମକି ଦେବାକୁ କହିଲେ, ଗଛ ବାଲା ଯେତେବେଳେ ଆମକୁ ପଇସା ଦେଲେ, ସିଏ ମାମତକାର ଦେଖେଇଲେ। ମୋ ସ୍ୱାମୀ ସେଇଠୁ କହିଲେ, ମୋ ବାଇରେ ଗଛ, ମୁଁ ଗଛ ବିକିବି, ମାମତ କରିବାକୁ ତୁ କିଏ? ସେ ଏତିକି କହିଲାରୁ ସାରେ ସିଏ ମା ପୁଅ ସାଗର କୁମାର ବେହେରା, ନନ୍ଦନ ବେହେରା, ରୁନୁ ବେହେରା ମୋ ସ୍ୱାମୀକି ଦରମରା କରିଦେଲେ ସାର୍।
ସାଗର ବେହେରା କି?
ସାଗର ବେହେରା ସାର୍, ନନ୍ଦନ କୁମାର ବେହେରା, ନନ୍ଦନ କୁମାର ବେହେରା ମୋ ସାର୍ କେନ୍ଦାଳ ଗାଁରେ ସେ ଡିଲରସିପ୍ କରେ।
ସାଗର ବେହେରା କ'ଣ କରେ?
ସାଗର ବେହେରା ସାର୍ କଲେକ୍ଟର ଅଫିସରେ ଭତ୍ତା ଡିପାର୍ଟମେଣ୍ଟରେ କାମ କରେ ସାର୍। ତାର ସାର୍ ପାୱାର ଅଛି ବୋଲିକି ସେ ମୋତେ ଏମିତି ଧମକି ଦେବ? କଲେକ୍ଟର ଅଫିସରେ ମୁଁ ଚାକିରି କରିଛି, ମୋର କେହି କିଛି କରିପାରିବେନି, କୁଆଡ଼େ ଯାଉଛ ଯାଅ। କୌଣସି ଆମେ ପୁରା ଥକି ଗଲୁଣୁ ସାର୍, ଆମେ ନ୍ୟାୟ ପାଇବା ପାଇଁ ଥକି ଗଲୁଣୁ ସାର୍। ତାପରେ ଆମେ ଆସିକି ଆମେ ପୁରା ଆମେ 2 ଜଣ ଅସୁସ୍ଥ ହେଇଗଲୁ। ମୋ ସ୍ୱାମୀକି ଏମିତି ମାରିଛନ୍ତି ଯେ ଆମେ 2 ଜଣ ଅସୁସ୍ଥ ହେଇପାରିଲୁ। ତାପରେ ଆମେ 2 ତାରିଖ ଦିନ ଆସିପାରିଲୁ। 3 ତାରିଖ ଦିନ ଆସିକି ଆମେ ଏଫଆଇଆର୍ ଲେଖିଲୁ। ସାର୍ଙ୍କ ପାଖରେ ଏଫଆଇଆର୍ ଲେଖିଛୁ, ଯାହା ଘଟଣା ଘଟି ସାର୍ ସବୁ ସତ ଲେଖିଛୁ, ଗୋଟେ ବି ମିଛ ଆମେ ଲେଖିନୁ ସାର୍। ଲେଖିକି ମୋର ଛୋଟ ଛୁଆଟା ପାଗଳ ଭାଇଟାକୁ ସାର୍ ଛାଡ଼ିକି ଆସିକି ଦୌଡ଼ୁଛି, ଥାନାରୁ ଦୌଡ଼ିଲି, ସବୁଆଡ଼େ ସାର୍ ଦୌଡ଼ି ଦୌଡ଼ି ପୁରା ନିରାଶ ହେଇଗଲୁଣି ସାର୍।
ତ କ'ଣ ସାଗର କୁମାର କ'ଣ କରୁଛି ବର୍ତ୍ତମାନ? ପୁଅ ନାଁରେ କ'ଣ
ସାର୍, ସାଗର ସେମାନେ ଆମ ନାଁରେ ମିଛ ଅଭିଯୋଗ ସାର୍ ଲେଖିଛନ୍ତି। ମୋ ପୁଅ ନାଁରେ, ମୋ ନାଁରେ, ମୋ ସ୍ୱାମୀଙ୍କ ନାଁରେ ଯାହା ବି ଲେଖିଛନ୍ତି ସାର୍, ଗୋଟେ ସତ୍ୟ ନାହିଁ।
କ'ଣ ଲେଖିଛନ୍ତି? ତାଙ୍କ ଘରେ କ'ଣ CCTV ତୁମର ଚେକିଂ?
ହଁ ସାର୍, ତାଙ୍କ ଘରେ CCTV sir ଲାଗିଛି। CCTV କେହି ଥାନା ବାଲା ଆମକୁ ଡାକିଲେ, ଆମେ ସେଇଆ କହିଲୁ CCTV ଯାଞ୍ଚ କରାଯାଉ। ଆମେ ଯଦି ଦଣ୍ଡ କରୁଛୁ, ମୁଁ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି ପୁରା ଦଣ୍ଡ ଭୋଗିବା ପାଇଁ। କିନ୍ତୁ ଆମେ ନିର୍ଦ୍ଦୋଷୀ, ଆମେ ଭୋଗୁଛୁ ସାର୍। ମୋ ସ୍ୱାମୀ ରଙ୍ଗ କାମ କଲେ, ଆମ ରଙ୍ଗ କାମ କଲେ ଆମ ଘର ଚଳେ ସାର୍। 10 ଦିନ ହେଲାଣି ମୋ ସ୍ୱାମୀ ମୋ ଧରିକି ବୁଲୁଛି ମୋତେ, ଏଠିକି ଯା, ସେଠିକି ଯା, ସେଠିକି ଯା।
ଏ ସାଗର ଏତେ କାହିଁ ଇଏ କରୁଛି?
ସାର୍, ତାର ସିଏ ଅଛି ସାର୍, ପାୱାରଫୁଲ୍ ଲୋକର, ଆମେ ଭୋଗୁଛୁ ସାର୍।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।